Indian cricketer most reliable batsman Virat କୋହଲିଙ୍କୁ ICC Player of the Month ପୁରସ୍କାର ମିଳିଛି। ଗତ ଅକ୍ଟୋବର ମାସର ଶ୍ରେଷ୍ଠ ଖେଳାଳି ଭାବେ ତାଙ୍କୁ ଚୟନ କରିଛି ଆଇସିସି। ଦକ୍ଷିଣ ଆଫ୍ରିକାର ଡେଭିଡ୍ ମିଲର ଓ ଜିମ୍ବାୱେର ସିକିନ୍ଦର ରାଜାଙ୍କୁ ପଛରେ ପକାଇ କୋହଲି ଏହି ପୁରସ୍କାର ହାତେଇଛନ୍ତି। ଏସିଆ କପ୍ ପରଠାରୁ ବିରାଟ କୋହଲି ବହୁତ ଭଲ ଫର୍ମରେ ଅଛନ୍ତି, ଯାହା ସେ ଏପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ରେ ବଜାୟ ରଖିଛନ୍ତି। ସୁପର 12 ରାଉଣ୍ଡ ଶେଷ ହେବା ପରେ କୋହଲି ଏହି ଟୁର୍ଣ୍ଣାମେଣ୍ଟରେ ସବୁଠୁ ଅଧିକା ରନ୍ ସଂଗ୍ରହ କରିଛନ୍ତି। ପାଞ୍ଚଟି ମ୍ୟାଚ୍ରେ ତାଙ୍କର 123, ହାରାହାରିରେ 246 ରନ୍ ଅଛି। ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରୁ ହିଁ ନିଜର ଜଲବା ଦେଖାଇଥିଲେ ବିରାଟ କୋହଲି। ସେ ଅକ୍ଟୋବର ମାସର ଖେଳିଥିବା ଚାରୋଟି ମ୍ୟାଚ୍ରୁ ଦୁଇଟି ଅର୍ଦ୍ଧଶତକ ସହ 205 ରନ୍ କରିଥିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ 150 ଥିଲା। ଅକ୍ଟୋବର 23ରେ ବିରାଟ ତାଙ୍କ କ୍ରିକେଟ କ୍ୟାରିୟରର ସବୁଠାରୁ ବଡ଼ ଇନିଂସ ଖେଳିଥିଲେ। ବିଶ୍ୱକପ୍ ପରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ 53 ବଲ୍ରେ ଅପରାଜିତ 82 ରନ୍ ଇନିଂସ ଖେଳିଥିବା ସହ ଭାରତକୁ ନିଶ୍ଚିତ ପରାଜୟରୁ ଉଦ୍ଧାର କରି ବିଜୟ ଭେଟି ଦେଇଥିଲେ। ବିରାଟ ଆଜି ଆଇସିସି ପୁରସ୍କାର ଜିତିବା ପରେ କହିଛନ୍ତି, ଆଇସିସି ଦ୍ୱାରା ଅକ୍ଟୋବର ମାସ ପାଇଁ ଶ୍ରେଷ୍ଠ ଖେଳାଳି ପୁରସ୍କାର ଯୋଗ୍ୟ ବିବେଚିତ ହେବା ସମ୍ମାନର ବିଷୟ। ବିଶ୍ୱର ଫ୍ୟାନ୍ସ ଓ ପ୍ୟାନେଲମାନଙ୍କ ଦ୍ୱାରା ଶ୍ରେଷ୍ଠ ଖେଳାଳି ଭାବେ ଚୟନ ହେବା ଆହୁରି ଗର୍ବର ବିଷୟ। Bureau report, Dumani TV.